ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ଛୋଟା ସା ପ୍ୟାରା ସା ବ୍ଲଗ୍କେ। ଆଉ ମୁଇଁ ହାତ ଉଠେଇ ନାଇଁ ପାରେ, କାଁ କରି ଅଇଁଠା ହେଇଛେ। ଖାଇ ବଇଛୁଁ। ପୁରା ଟିକେ ଟିକେ ଖରା ହଉଛେ, ଦେଖୁନ୍, ଟିକେ ଟିକେ ଖରା। ଆଉ ଯେନ୍ ବଢ଼ିଆ ଲାଗୁଛେ ଯେ ଆଉ ନାଇଁ କନ। ଆଉ କାଣା ଖାଉଛୁଁ ଯେ ଆପଣମାନଙ୍କୁ ଦେଖାମି। ଆଉ ସକାଳର 10 ବାଜିଗଲାନ, ଆଉ ମାର୍କେଟିଂ କରିକି ବି ଆସି ସାରିଲେନ। ଆଉ କାଣା ଖାଉଛୁନ୍ ଆଉ ଆମେ କାଣା ଖାଉଛୁଁ ଯେ ଦେଖଉଛେ। ପହିଲା ହାତଟା ପୁରା ଦେଖୁନ୍, ପୁରା କଟି ଯାଇଛି, ଜଲି ଯାଉଛି। ଫାର୍ଷ୍ଟ ନିନିର ଖାନା ଦେଖୁନ୍, ପାପଡ଼ ଆଉ ଅଣ୍ଡା ପୋଚ। ଏ ମୁଖୋଲି ସାଙ୍ଗେ ସେ ଭାତ ଖାଉଥିଲା। ଇଏ ଗୋଟେ ଅଜୀବ ଖାନା, ଇତାର ଖାନା ଅଜୀବ ଖାଇସି। ଆଉ ତାର ନୁନ ମିର୍ଚା ଚିଟକା ଆଉ ତାର ପିଆଜ, ସେ ପିଆଜ ମୁଇଁ ଭୁଲି ଯାଇଥିଲି, ସେଇଟା ବି ଦେଖାବାର ଅଛି। ଆଉ ଇଆଡ଼େ ଅଣ୍ଟା ପୁଚ ଅଣ୍ଡାର ସେ ଖାଇଲାନ, ପାପଡ଼, ଇଆଡ଼େ ଭାତ, ନୁନ ମିର୍ଚା। ମୁଇଁ ବି ଧରିଛେ ସେ ସେମ୍ ସେମ୍ ହିଁ। ଆଉ ଚାଲୁନ୍ ଖାଇଦେସୁଁ, ତାପରେ ଭିଡ଼ିଓ ଷ୍ଟାର୍ଟ କର୍ମା। ମୁଇଁ ଆଜି ସକାଳୁ ଭିଡ଼ିଓ ବନେଇଥିଲି, ହେଲେ ଭଗବାନ କଟିଗଲା, ସବୁ ଡିଲିଟ୍ ମାରିଦେଇଛନ୍, ଅଟୋମେଟିକ୍ ଡିଲିଟ୍ ହେଇଗଲା, ପତା ନାଇଁ କେନ୍ତା ହେଇଗଲା ଯେ ସବୁ ଯାହା ଥିଲା ସବୁ କ୍ଲିନ୍ ପୁରା, ଆଉ କିଛି ନାଇଁ ବଚି। ବୋଲେ ଚାଲୁନ୍ ଖାଇଦେସି। ଖାଇଦେଲେ ତାପରେ ଶାନ୍ତି ଏ, ଜାଣା କର ଶାନ୍ତି ମିଲବା। ଆଉ ଆଜି ସଣ୍ଡେ ବୋଲେ କାଣା କାଣା ହେବା ଯେ ଆପଣମାନଙ୍କୁ ଜରୁର ସେୟାର କର୍ମି। ଆଉ ବାପା ଆଜି ଆଉଛନ୍ ଶାଶୁ ଘରୁ, କାଣା ଆସୁଛି ଯେ ଆଜି ଜରୁର ଦେଖାମି। ଆଉ ଚାଲୁନ୍ ଖାଇଦେମା, ଭୋକ କଲାନ। ଆଉ ବିଶ୍ୱାସ କରୁ, ଖାଇ ତ ଦେଲୁ, ଏନ୍ତା ଥଣ୍ଡା ଲାଗୁଛି ନା, ଖତରା ଥଣ୍ଡା ଲାଗୁଛି। ସିଏ ବି
ଥଣ୍ଡା ଲାଗୁଛେ।
ହଲୁଛି। ପଖାଳ ଭାତ ଖାଇବାର ପୁରା ସିଧା ଉଦାହରଣ ଦେଖ। ସେ ତ ଖାଇବାର ନାଇଁ କିଛି ନାଇଁ।
ଆଉ ଫାଇନାଲି ମୁଇଁ ପଲେଇ ଆଇଛେଁ ବାହାରକେ, ଆଉ ବାହାର ମିନ୍ସ ବାରିଆଡ଼େ। ଆଉ ମୁଇଁ କେତେ ପିଆଜ ଶାଗ୍ ନେଇଛେଁ ଦେଖୁନ୍, କେତେ ସାରା ନେଇଯାଇଛେଁ। ଆମେ ଦୁଇଟା ମଣିଷ ହେ, ଲେକିନ୍ କେତେ ସାରା ପିଆଜ ଶାଗ୍ ଇଟା। ଆଉ ମୁଇଁ ବହୁତ ସାରା ରଖିଥିଲି, ବାକି ମାନେ ଅଧା ଖରାପ ହେଇଯାଇଥିଲା। ଆଉ ମୁଇଁ ବାରିଆଡ଼େ ଯାଇକିରି ବାଛୁଛେଁ। ସେଟା ବି ଖରା ଚକ୍କରରେ, ଖରା ଲାଗି ବୋଲିକିରି ଆମକେ ବାରିଆଡ଼େ ମତେ ଯିବାର୍ ପଡୁଛେ। ଆଉ ବହୁତ ଖରାରେ ବସଲା ମାନେ ଖରା ଚିଉଛେ, ଆଉ ଘର ଭିତରେ ତ ବିଲକୁଲ ରହି ହିଁ ନାଇଁ ହେବାର୍, ଏତ୍କି ଖରା ଚିଉଛେ।
ଆଉ ୟାଚିନି ଦେଖୁନ୍, ଖରାରେ ବସିକିରି ମାନେ ସେନୁ ଠିଆ ହେଇକି କଲି, ହେଲେ ନାଇଁ ହେଲା, ବହୁତ ଖରା ଚିଆଲା ବୋଲେ ମୁଇଁ ଫିର୍ ପଲେଇ ଆଇଛି। ଏଇଟା ବାଛି ପିଆଜ ଶାଗ କୁନୁ କୁନୁଟା ମୁଇଁ ବାଛି ସାରିଲିନ। ଆଉ ଇଆଡ଼େ ଏଇ ଦୁଇଟା କାଣା କରୁଛନ୍ ଖାଲି ଦେଖୁନ୍। ଆଜି ସଣ୍ଡେ ବୋଲେ ଦେଖୁନ୍ ଆମର ଚାଲିଛେ। ଆଉ ନିନି ତାର ABCD ଦୁଇଟା ଯାକ କମ୍ପ୍ଲିଟ୍ କରିଦେଲା ନା ବେଟା, ଆମ ଛୋଟା ଭୂତ। ଆଉ ତାର 1 2 ପଢୁଛି ୟାଚିନି। କହ ବେଟା, କହ।
1 2।
3 ଲେଖୁଛୁ, 3। ଆଜି ଫାର୍ଷ୍ଟ ଟାଇମ୍ 1 2 3 ଲେଖୁଛେ। ଆଜି ଅଲଗା ଲେଖିଥିଲା, ୟାଚିନି ଫିର୍ ଭୁଲି ଗଲାନ। ଆଉ ଇଆଡ଼େ ଇଏ ପଢୁଛେ, ପଢ଼େଇ ଦଉଛେ। ଇଆଡ଼େ ଆମର ରନ୍ଧା ବି ଷ୍ଟାର୍ଟ ଅଛି। ହଁ, ଫର୍ କହି କହି ଲେଖିବ ହେଲା।
ହଁ।
ଆଉ ଚାଲୁନ୍ ମୁଇଁ କରିଦେସି, ଆଉ ଜଲ୍ଦି ରନ୍ଧା ବି ସରିଯିବା, ଆଉ ଛୁଆମାନଙ୍କର ପାଠ ପଢ଼ା ବି ଏକା ସାଙ୍ଗେ ସରିଯିବା। ବୋଲେ ସଣ୍ଡେଟା କିଛି ମସ୍ତି ମଜାକ କର୍ମା, ଭଲ୍ ଲାଗ୍ବା, ଖୁସି ଲାଗ୍ବା। ଚାଲୁନ୍ କରିଦେମା, ଚାଲ ଶୁରୁ ହେଇଯାଅ। ତାଙ୍କର ପାଠ ପଢ଼ା ମୁଇଁ ଅଟକେଇ ଦେଇଥିଲି। ସେ ତାର ରିଡ଼ିଂ କରୁଛେ, ତାର ସ୍କୁଲରେ କାଣା ଅଛେ ମାନେ ପାଠ ରିଡ଼ିଂ ଚାଲିଛେ। ଆଉ ଟ୍ୟୁସନ୍ର ବି ତାର ଅଛେ ବହୁତ ସାରା। ସବୁ ଜିନିଷଟା ମାନେ ବସିକିରି କରାବ ଏନ୍ତା ମାନେ କହିଛନ୍। ଆକ୍ଚୁଆଲି ବସିକିରି ହିଁ କରାବାର୍ ପଡୁଛେ, ନହେଲେ ଏମାନେ ଖାମଖିଆଲି ଯେନ୍ ହଉଛେ ଯେ ଆଉ ନାଇଁ କନ। ଆଉ ନିନିର କମ୍ପ୍ଲିଟ୍। ନିନିର ଗୋଟେ ବଢ଼ିଆ ଅଛି, ସେ ସାଙ୍ଗେ ସାଙ୍ଗ ଧରିଦେସି, ସାଙ୍ଗେ ସାଙ୍ଗେ ପାଠ ଧରସି। ଆଉ ୟାଚିନି ଦେଖୁନ୍ ତାର ହେଲା।
ଆଉ ଥଣ୍ଡା ବୋତଲ ଗୋଟେ ଆନି ଦେଇଥିଲେ ଯେ ଦେଖୁନ୍, ମୁଇଁ ପିଏଇଦେମି, ତୁଇ ନାଇଁ ପିଇ, ଜହ ପିଇଦେବୁ ବୋଲିକିରି ଦେଖୁନ୍ ସେ କେନ୍ତା ଢାଲିଦେଲା ତାର୍ ଉପରେ। ମାନେ ସେ ସିଧା ପିଆମି ବୋଲଲା, ତାର୍ ପାଟିରେ ଯିବା ବୋଲଲା, ଲେକିନ୍ ଦେଖଲା ବେଲେ ସେ ପିଏଇ ନାଇଁ ଜାନି ବୋଲେ ସିଧା ତଲକେ ପଡ଼ିଗଲା। ବୋଲେ ବଡ଼ଟା କିଛି ନାଇଁ କହି ଦେଖୁନ୍, ଯାହା ଟିକେ ବଞ୍ଚଲା ସେ ପିଇଦେଲା ନିଜେ ନିଜେ। ଏନ୍ତା କରସି ବଡ଼ଟା, ନିନିକେ କେଭେ ନାଇଁ ଦିଏ କିଛି, ବାକି ସେ ବଡ଼ଟା କେଭେ କିଛି ନାଇଁ କହେ ଦେଖୁନ୍। ଆଉ ସାନ୍ ମାନେ ତ ଏନ୍ତା ବଦମାସି କରସନ୍ ହିଁ କରସନ୍।
ଫାଇନାଲି ମୋର୍ ରନ୍ଧା ସରିଗଲା। ଆଉ ଚାଲୁନ୍ ମୁଇଁ ଯାଏସି ପନିପରିବା ଟିକେ ଭରି ଦେସି। ତୁନ୍ ଶାଗ୍ ସବୁ ଭରବାର୍ ଅଛି, ଇନ ପଡ଼ିଛେ। ରନ୍ଧା ତ ସରିଗଲା, ବାକି ଏଇଟା ଦେଖୁନ୍। ଆଉ ସେଟା ଚାଉଲ ଅଛେ, ଯେନ୍ଟାକି ମିଲିଥିଲା ଚାଉଲ, ବାପା ଆଇଲେ ହିଁ ଭରସନ୍ ସେମାନେ। କେନୁ କେନୁ ଭରସନ୍, ସେ ତାଙ୍କର ହିସାବ କିତାବ କରିକି ଭରବେ, ଆଉ ଜୁନା ହେଲେ କାଢ଼ବେ। ବୋଲେ ଆମେ ଥାଇ ଦେଇଛୁଁ ସେ ଚାଉଲକେ, ଆମେ ହାତ ନାଇଁ ଲଗେଇ। ଆଉ ଚାଲୁନ୍ ତୁନ୍ ଶାଗଟା ଭରି ଦେସି, ଲେଟ୍ ହେଇଗଲାନ। ଆଉ ପନିପରିବା କେତେ ଆନିଛନ୍ ଯେ ଦେଖୁନ୍। ଆଉ ତାର୍ ବାଦ ବି କହୁଛନ୍ କି ନାଇଁ ହଏ ବୋଲେ ମୁଇଁ ଆନିଦେମି ଆଉ ଟିକେ ବୋଲିକିରି। ଆଉ ଇଟା ଦେଖୁନ୍, ଆଡ଼ା ଟେଢ଼ା ହଉଛେ। ମୁଇଁ ଆଗରୁ ଆକ୍ଚୁଆଲି ନାଇଁ ଖାଉଥିଲି। ମୁଇଁ କହିଲି କାକା ଫଲ୍ ମାନେ ତମେମାନେ ଖାଉଛ ମୁଇଁ ନାଇଁ ଖାଏଁ ବୋଲିକିରି। ଥରେ ଭାଜା ହେଇକିରି ମତେ ମିଲଲା ବୋଲେ ମୁଇଁ କହିଲି ବହୁତ ଟେଷ୍ଟି ଲାଗୁଛେ ବୋଲିକିରି ଏମାନେ ଭାଜିଲେ ଆଉ ମତେ ଖୁଆଇଥିଲେ, ସେବେରୁ ମୁଇଁ ଖାଏସି। ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆମେ କାଲି ଯେନ୍ କଦଲକେ ଚିପ୍ସ ବନାଲା ବେଲେ ମୋର୍ ହାତ ପୁରା କଲା ହେଇଯାଇଥିଲା। ଇଆଚିନ୍ ଟିକେ ଟିକେ ଛାଡ଼ଲାନ ବାସନ ମାଜଲି ଯେ। ଇଆଡ଼େ ଅଛେ ପତ୍ତାକୋବି, ସିଆଡ଼େ ପିଆଜ ଶାଗ, ଏଇଟା କୋବି ଶାଗ, ଯେନ୍ଟାକି କେତେ ଶାଗ ଖାଇବ ପୁରା କେତେ ନି କେତେ ଆନିଛନ୍। ଇଆଡ଼େ ଫିର୍ ଧନିଆ ପତର ରହିଲା। ଏଇଟା ମୂଲାର ଡଣ୍ଠଲ ସବୁ ଥିଲା, ଏଇଟା କାଢ଼ି ଦେଇଛେଁ। ଆମ ସିମ୍ଭ ଭରିଦେଲି ନ ଇନୁ। ଆଉ ଦୁଇଟା ଦେଖୁନ୍ ଭର୍ତ୍ତି ହେଇଯାଇଛି ପୁରା ଫୁଲ୍ ଫୁଲ୍, ଦୁଇଟା ଫୁଲ୍ ଫୁଲ୍ ହେଇଛେ, ଏତ୍କି ଇଆଡ଼େ ଅଛେ ହେଲା। ଇଆଡ଼େ ଫିର୍ ଟମାଟର। ଆଉ ମେନ୍ ଜିନିଷଟା ଦେଖୁନ୍, ଇନ ମୁଇଁ ଆଲୁ ରଖିଛେ, କାଁ କରିକି ମୂଷା ଗୋଟେ ଆସିକିରି ପୁରା ହଇରାଣ କରିଦଉଛେ। ଆଉ ଆଲୁ ପିଆଜ ସିନ ବି ଅଛି। ଆଉ ଇଟା କନ୍ଦା ଆନିଛନ୍, କନ୍ଦା ଆଉ ସାରୁ ଦୁହିଟା ଯାକ ଅଛେ। ମୁଇଁ ଇନ ଭରି ଦେଇଛେ, କାଁ କରି ମୂଷା ଖାଇଦେବା ସବୁ, ସେଥିର୍ଲାଗି ଇନ ଭରି ଦଉଛେଁ। ଦେଖୁନ୍, ସେଫ୍ଟିରେ ରହିଗଲା, ନହେଲେ ଫେର୍ ସେ ମୂଷା ଯେନ୍ ଅଇଁଠା କର୍ବା କି ନାଇଁ। ଏଥର ଏତେ ବଡ଼ ବଡ଼ ଆଲୁ ଆଣିଥିଲେ ଚଟନି କରବାର୍ ଲାଗି, ଦହି ଚଟନି, ସବୁ ମାନେ ଖଣ୍ଡିଆ ଖଣ୍ଡିଆ କରିଦେଇଛେ। ମତେ ତ ଅସ୍କଟ ଲାଗ୍ସି, ମୁଇଁ ସବୁ ଖାଇ ନାଇଁ ପାରେ। ବେମାରୀ ଫେମାରୀ ଫେଲୁଛେ। ଆଉ ବିଶ୍ୱାସ କରୁନ୍, ସେନ୍ତାଟା ଖାଇ ନାଇଁ ହୁଏ। ମୁଇଁ ସବୁ ଫିକିଛେ, ମାନେ ଅଧା କିଲୋ ତାର୍ ଫିକି ଦେଇଛେଁ। ଚାର୍ ପାଞ୍ଚଟା ସେ ଏନ୍ତା ଡେଲି ଆସିକିରି ଏନ୍ତା କରୁଛେ। କାଲି ମୁଇଁ ବସିଥିଲି, ମୋର୍ ଗୋଡ଼ ତଲେ ଆସିକିରି ଚାବି ଦଉଥିଲା ମୋର୍ ଗୋଡ଼କେ। ମୁଇଁ କହିଲି କୁତୁ କୁତୁ କାଣା ଲାଗୁଛେ ବୋଲେ ତଲକେ ଦେଖିଲା ବେଲେ ସେ ତାର୍ କାମ କରୁଛେ। ବୋଲେ ମୁଁ କହିଲି ଥରେ ଯଦି ଗୋଡ଼ ବାଜିଗଲା ମରିଗଲା। ସେ ବି ଡରବାର୍ ନି କିଛି ନାଇଁ, କାଁ କରବ, ତାର୍ ଉତ୍ପାତ ଯେ ଆଉ ନାଇଁ কোনো, ଏତେ ଛୋଟଟା ଗୋଟେ ତାର୍ ଉତ୍ପାତ ଜହ। ଚାଲ ମୁଇଁ ତୁନ୍ ଶାଗ୍ ଭରି ଦେସି। ପନିପରିବା ଦେଖୁନ୍, ଜାଗା ନାଇଁ ହେଲା ବୋଲେ ଇଆଡ଼େ ରଖିଦେଇଛେଁ। ଏଇଟା ନେଲ୍ ପଲିସ୍ ମାନେ ରଖିଦେଇ ତାର୍ ଉପରେ ରଖିଦେଲି, ଆଉ ଏଇଟା ଫୁଲ୍ ହେଇଗଲା। ଆମର୍ ଇନ ଦେଖୁନ୍ ବଢ଼ିଆ ଜିନିଷଟେ ଆସିଛେ। ମୁଇଁ ଝାଡ଼ୁ ମାରୁଥିଲି, ମୁଁ ଝାଡ଼ୁ ମାରୁଥିଲି ଆଉ ଇମାନେ ନେଇକି ଆଇଛନ୍। ମୋର୍ କ୍ଲିନ୍ ହେଇଗଲା ଝାଡ଼ୁ ମାରିକି। ଆଉ ଦେଖେଇ ଦଉଛେ ପାଖ। ଏଇଟା ଗୋଟେ ଚୁନା ଚୁନା ଗୋଲାପ ଫୁଲ ଗଛ। ମତେ ଗଛ ବହୁତ ପସନ୍ଦ, ବାକି କେଞ୍ଚୁଆ ଲାଗି ମୁଇଁ ଡରସିଁ, କୀଡ଼ା ମକଡ଼ା। ଏଇ ଜାଗାଟା ମନୁ ଟିକେ ଦୂର ରହିସି। ଏଇ ଜାଗାଟା ମୁଇଁ ଟଚ୍ କରି ନା ପାରେ, କେଞ୍ଚୁଆ ବୋଲିକି ଡରସିଁ। କୀଡ଼ା ମାନେ ଯେନ୍ ଛୋଟ ଛୋଟଟା ଥିସନ୍ କି ମତେ ବହୁତ ଡର ଲାଗ୍ସି। ଇଟା ତ ଆଉ ବହୁତ ବ୍ୟୁଟିଫୁଲ୍ ଆଉ ସବସେ ବ୍ୟୁଟିଫୁଲ୍ ଏଇଟା। କଲର୍ ଦେଖ, ମାଶାଲ୍ଲାହ, ଏକ ନମ୍ବର, ପୁରା ବହୁତ ସୁନ୍ଦର ୟାର, ବହୁତ ବ୍ୟୁଟିଫୁଲ୍। ଦେଖୁନ୍, ମାନେ ଖାଲି ଦେଖୁନ୍ ଆପଣ କେତେ ସୁନ୍ଦର ଦୁଶୁଛି ଖାଲି। ମତେ ଏନ୍ତା ଜିନିଷ୍ ବହୁତ ପସନ୍ଦ। ଆଉ ମୁଇଁ ସବୁବେଲେ ଇ ପାଖେ ହିଁ ମିଲିଯିମି, ଇତାର୍ନୁ ମିଲିଯିମି ଜରୁର। ଇତାର୍ନୁ ମିଲମି ୟା ନାଇଁ ମିଲମି ପତା ନାଇଁ, ଲେକିନ୍ ଇତାର୍ନୁ ମିଲିଯିମି। ଇତାର କଲର୍ ଖାଲି ଦେଖୁନ୍, ବହୁତ ବ୍ୟୁଟିଫୁଲ୍ ହେଇଛି, ବହୁତ ବଢ଼ିଆ। ଆଉ ବାପା ଆସିଲେ ଏଇଟା ଆମକେ ଲଗାବେ। ତିନିଟା ଗମଲାରେ ଆନାଇକି ରଖା ହେଇଛେ। ମୁଇଁ ଟିକେ ଦୂର ରହିମି ଇତାର୍ନୁ, କାଁ କରି ମତେ ଇତାର୍ନୁ କିଛି ପ୍ରୋବ୍ଲେମ୍ ନାଇଁନ। ଇ ଯେନ୍ ଅଛେ କି ନି, ମତେ ବହୁତ ଡର ଲାଗ୍ସି। ଆମର୍ କାମ ଫାଇନାଲି କମ୍ପ୍ଲିଟ୍ ହେଇଗଲାନ। ସେ ବସିଛେ ସିନ ଦେଖୁନ୍, ସେ ସିନ ବସିଛେ। ଆଉ ସିଆଡ଼େ ମୋ ବାଲ୍ଟି ଫାଲ୍ଟି ସବୁ ପଡ଼ିଛେ, ଯାଉଛେ ସବୁକେ ରଖିଦେମି ନିଜ ନିଜ ଜାଗାରେ ଆଉ ପଲେଇ ଆଇମି। ଆଉ ଇଆଡ଼େ ମୋର୍ କାମ ଫିର୍ ଅଛେ। ଦେଖ, ତାକେ ରଖ ଟିକେ ବୋଲିଲି ଯେ ସେ ଯାଇକିରି ଟିଭି ଦେଖୁଛି। ଏତ୍କି କାମ। ଧୁଇଲା କପଡ଼ା ମାନେ ଫିର୍ ପଡ଼ିଛେ, ଶୁଖା ହେବି ହେଇଛେ, ଅଧା ଶୁଖଲା ନ ନେଇକିରି ଯାଇଛେ। ଦେଖୁନ୍ କେତେ ସାରା କାମ କରବ ୟାର। ଆଉ ଦେଖୁନ୍ ଏତ୍କି କପଡ଼ା ଅଛେ। ଆଉ ଶ୍ରୀଦେବୀ ବସିଛେ, ବେଡ୍ ଝାଡ଼ ଭଲି ଯେ ଆଦେ।
ଆଉ ଫାଇନାଲି 5-6 ଦିନ ପରେ ବାପା ଆଇଛନ୍ ଆଉ ନିନିର, ସାନ ନିନିର ଗିଫ୍ଟ ପଲେଇ ଆଇଛେ। ଦେଖୁନ୍ କେତେ ବଢ଼ିଆ ଲାଗୁଛେ ଆଉ ବହୁତ ହି ସୁନ୍ଦର ହେଇଛେ ଡ୍ରେସଟା, ବହୁତ ବଢ଼ିଆ ହେଇଛେ। ଆଉ ସେ ବହୁତ ତାଙ୍କ ଘରୁ କମ୍ ସେ କମ୍ 10 କିଲୋମିଟର ଯାଇକିରି ଡ୍ରେସଟା ଆଣିକିରି ଆସିଛନ୍, ମାନେ ଏତେ ଦୂର। ସେଥିର୍ଲାଗି thank you so much ୟାର। ଆଗ ଦେଖୁଥିବ ବୋଲେ ବହୁତ ହି ସାରା thank you. ଛୁଆମାନକେ ଦେଖୁନ୍ କେତେ ଭଲ ପାଉଛନ୍ ବୋଲେ ଏତେ ଦୂର ସେ କହିଲେ 10 କିଲୋମିଟର ଆଗକେ ମୁଇଁ ଯିମି ବୋଲିକିରି, ବୋଲେ ସେ ଯାଉଥିଲେ ବି, ଯାଇଛନ୍ ବି 10 କିଲୋମିଟର। ମହାଲିଙ୍ଗକେ ସେନ ମିଲ୍ସି ପରେ ମୁଇଁ ତ କେବେ ଯାଇନି। ସେ କହୁଥିଲେ କି ମାନେ ଯିବାର୍ ପଡ଼ବା, ମୁଇଁ ଏତ୍କି ଦୂରକେ ଆଇଛେଁ ବୋଲିକିରି। ଆଉ ଦେଖୁନ୍ ଛୁଆମାନେ ପୁରା କାଢୁଛନ୍ କାଣା ରଖିଛ ବୋଲିକିରି। ଆଉ ଛୁଆମାନଙ୍କ ଲାଗି କୁରକୁରେ ଏଇଟା ମାନେ ସବୁ ଆନି ଦେଇଥିଲେ ଦେଖୁନ୍, ବୋଲେ ଏଇଟା ସବୁ କାଢୁଛନ୍। ଆଉ ସାନ ନିନିକେ ତ ଚକୋଲେଟ୍ଟେ ମିଲିଗଲେ ସରିଗଲା।
ଆମର୍ ଲାଗି କାଣା ପଠେଇ ଦେଇଛନ୍ ଯେ ଦେଖୁନ୍ ୟାଛିନି। ଏଇଟା ରହିଲା ରାଶି ଅଛି, ଆଉ ସେନ ଚୁଡ଼ା ଅଛେ ଆଉ ଚାଉଲ ଅଛେ। ଆଉ ଏଥର ଯେହେତୁ କୁନୁ ବଚ୍ଚା ଖରାପ ହେଇଯାଇଛି, ଏଇଟା ହେଲା ସେ କାଇ ୟା ତାଇ, ଇଟାକେ କାଣା କହେସନ୍ ମୁଇଁ ତ ଠିକ୍ ସେ ନାଇଁ ଜାନି। ଆଉ ଛୁଆଟା ଜନମ ହେଇଥିଲା, ଛୁଆ ଖରାପ ହେଇଗଲା ବୋଲେ ଇ ଚକରେ କିନି ବଡ଼ି ବୁଡ଼ା କିଛି ନାଇଁ ପକେଇ ବୋଲେ ଆମର୍ କିଛି ନାଇଁ ଆସି। ଆଉ ଡାଲି, ମୁଗଫଲି ଇଟା ମାନେ କିଛି ନାଇଁ ପଠେଇଦେଇ, ନହେଲେ କାକି ଶାଶୁଟା ମୋର୍ ସବୁବେଲେ ପଠେଇ ଦେସନ୍ ସବୁବେଲେ। ଆଉ ସେ ଯେବେ ବି ଆସବେ ପୁରା ବସ୍ତା ଆଡ଼େ ଧରିକିରି ଆଏସନ୍। ଆଉ ଏଇଟା ଦେଖୁନ୍, ଏଇଟା ଘରର ଅରୁଆ ଚାଉଲ, ଘରେ ଯେନ୍ଟା କରିଛନ୍ ଅରୁଆ ଚାଉଲ ବି ଘରଟା। ଆଉ ସାଙ୍ଗେ ସାଙ୍ଗେ ଏଇଟା ଗରମ ଗରମ ଦେଖୁନ୍ ଚୁଡ଼ା କରିକି ପଠେଇଥିଲେ। ଆଉ ଚୁଡ଼ା ବେଷ୍ଟ ଲାଗ୍ସି, ସବୁନୁ ବେଷ୍ଟ ଏଇ ଚୁଡ଼ା ଏ। ଆଉ ବହୁତ ମିଠା, ମାନେ ଏନ୍ତା ହାତେ ବି ଖାଇଦବ କିନି ବହୁତ ମିଠା। ମୋର୍ ଟିକେ ଫୋବିଆ ଅଛି, ମୁଇଁ ଟିକେ ବାହାରିଆ ଜିନିଷ୍ ଖାଇ ନାଇଁ ପାରେ, କାହାର ହାତ ଲାଗିଥିବା, କେନ୍ତା ଲାଗିଥିବା, ଏଇଟା ଲାଗିଥିବା ବୋଲସି। ବାକି ଏଇ ଚୁଡ଼ା ରହିଲେ କିନି, ଏଇ ଚୁଡ଼ା ଦେଖିଲା ମାନେ କଣ୍ଟ୍ରୋଲ ନାଇଁ ହୁଏ। ଆଉ ଇନ ଦେଖୁନ୍, ସିନ ସେଇ କାଇ ଅଛି, କାଇ କାଣା କହେସନ୍ ତାଇ, ମୁଇଁ ତ ଠିକ୍ ସେ କନଫ୍ୟୁଜ୍ ଅଛି ଆସିନି। ଆଉ ସେ ଟିଫିନ୍ ଡବାରେ ରାଶି ଘିନିକିରି ଧୋଇକିରି ଇଟା ପଠେଇ ଦେଇଛନ୍, ଶୁଖେଇକିରି ପଠେଇ ଦେଇଛନ୍। ସେ ଜାନିଛନ୍ କାକି ଶାଶୁଟା ମୋର୍ କି ଇନ ଶୁଖେଇ ନାଇଁ ହୁଏ, ଶୁଖାବାର ସୁବିଧା ନାଇଁନ ବୋଲିକିରି। ଆଉ ଏଇଟା ଛୁଆମାନେ କାଢ଼ଲେ। ଆଉ ଏଇଟା ଦେଖୁନ୍, ବାପା ଆସିଲେ ଯେହେତୁ ଖାଇ ପଲେଇ ଯାଇଛନ୍, ତାଙ୍କର୍ ଖାନା ପିନା ସବୁ ଚାଲିଛେ। ଆଉ କାକେ ଗାଁରୁ ସାମାନ ମାନେ ଆସିଲେ ଭଲ୍ ଲାଗ୍ସି କହିବେ? ମତେ ବହୁତ ଭଲ୍ ଲାଗ୍ସି। ଆଉ ଇଥର ଖାଲି ଦୁଇଟା ଜିନିଷ୍ ଆସିଛେ। ଆଉ ନହେଲେ ମୋର୍ କାକି ଶାଶୁ ମିଠାରୁ ନେଇକିରି ପିଠା ସବୁ ଜିନିଷ୍ ବନାସନ୍। ବାକି ଆମ ଘରେ ଯେହେତୁ ଛୁଆଟା ହେଇଥିଲା ମାରା, ଛୁଆ ହେଇସାରିଲା ପରେ ଛୁଆ ଖରାପ ହେଇଯାଇଛି ବୋଲେ ସେଥିର୍ଲାଗି କିଏ କିଛି ନାଇଁ ବଟେଇ ଦିଏ। ଛୁଆ ଖରାପ ନାଇଁ ହେଇଥିଲେ କି ବହୁତ ବଟେଇ ଦେସନ୍। ଥରେ ଗଲା ମାନେ ଦୁଇ ବସ୍ତା ତିନି ବସ୍ତା ଏଇଟା ସେଟା ଆନବେ। ଆଉ ଦେଖନ୍, ନିନି ଫାଷ୍ଟ ସେକେଣ୍ଡ କରି ଖେଲୁଥିଲେ, ଖାଉଥିଲେ ସରି। ଆଉ ନିନି ଫାଷ୍ଟ ହେଲି ବୋଲିକି ସେ ନାଚୁଛେ, ତାର୍ ନାଚ ଚାଲିଛେ। ଦେଖୁନ୍, ସାଙ୍ଗେ ସାଙ୍ଗେ ଅଞ୍ଚି ଦେଲା। ଆଉ ସେ ଜାଣା ବି କରିଦେବା କି ନି, ସେ ଯାଇକିରି ସାଙ୍ଗେ ସାଙ୍ଗେ ସେ କହିଦେବା କି ହଁ, ମୁଇଁ ଛିଇଁ ଦେଲି, ମୁଇଁ ୱିନର୍ ହେଇଗଲି, ମୁଇଁ ଅଞ୍ଚି ଦେଲି, ମୁଇଁ ୱିନର୍ ହେଇଗଲି, ଏନ୍ତା କହେସି। ଆଉ ସେତ୍କି ଭିତରେ ତାଙ୍କର୍ ଖାନା ସରିଲା ବେଲେ ଆମେ ଦୁଇ ଲୋକ, ଆମେ ଦୁଇ ଜଣ ବସିଛୁ। ଆଉ ମୁଇଁ ପଖାଲ୍ ଭାତ ଧରିଥିଲି ଦେଖୁନ୍। ଆଉ ସେମାନେ ଖାଇକି ବି ଉଠିଗଲେନ, ମୋର୍ ଖାନା ନୁହେଁ ସରେ। ଆଉ ଏଇଟା ଶୁଖୁଆ କାଣା ଧରିଥିଲୁ, ଯେହେତୁ ଛୁଆଟା ବୋଲେ ମାରା ତ ଏନ୍ତେ ହଟି ଯାଇଥିଲାନ, ସେଥିର୍ଲାଗି। ଆଉ ଏଇଟା ଛୋଟ କ୍ଲିପ୍ଟେ ଥିଲା, ମୁଇଁ ଭୁଲି ଯାଇଥିଲି। ଆଉ ଏଇଟା ଦେଖୁନ୍, ଆମେ ଖାଇ ସାରିଲୁ ବୋଲେ ଏଇଟା ମୁଇଁ କୁକୁରକେ ଦେଇ ଦଉଛେଁ। ମୋ କୁକୁରଟା ଜୁଗିଥିସି, ସେଥିର୍ଲାଗି ମତେ ଖରାପ ଲାଗ୍ସି। ମୁଇଁ ଯେନ୍ ଯେବେ ବି ହଉ ମୁଠେ ଜରୁର ଦେସି, ଆଉ ଆପଣମାନେ ବି ଜରୁର ଦେବେ।
ଆଉ ଯାଉଛେ ଭୂତ ମୁଡ଼ିକେ ତେଲ୍ ଲଗାମେ। ସେ ତେଲ୍ ମାନେ ଭଗବାନ, ତାର୍ କାଁ ଶତ୍ରୁ ଯେ ସେ କହେସି ମୁଇଁ ସୁନ୍ଦର ନାଇଁ ଦୁଶେ ବୋଲିକିରି। କାଲି ପିଘଲେଇ ହେଇଥିଲି, ବାକି ନାଇଁ ଆକା ନାଇଁ ମାନେ ନାଇଁ କହିଲା। ଆଜି ଯାଉଛେ ଲଗାମି ଏ ଦୁଇଟା ଜିନିଷ୍, ତେଲ୍ ଆଉ ଏଇଟା ତାର୍ ଶତ୍ରୁ। ଏଇଟା ଟିକେ ହେଲେ ଲଗେଇ ହେଲେ ଦେବା କହିଲେ ଇଟା ମାନେ ବାପା ତା ଶତ୍ରୁ ଖାଲି ଆପଣମାନେ ଦେଖ।
ଆଉ ନିନିକେ ତେଲ୍ ଲଗାବାର୍ ଲାଗି ବାହାରେ ଆସ୍ଲି ଯେ ବାହାରର୍ ନଜାରାଟା ଖାଲି ଦେଖୁନ୍, ଆମର୍ ଘରର୍ ବାହାରର୍ ନଜାରା। ମତେ ନିନି ହିଁ ଘିଚି ଆନ୍ଲା, କହିଲା ଦେଖବ ଆସ। ଆଉ ସେ ଠିକ୍ ସେ ଜାନେ ନାଇଁ ବୋଲେ ସେ କହେସି ଭ୍ୟୁ ବୁ, କେତେବେଳେ ବ୍ଲୁ କହେବା, ଦେଖବ ଆସ ବଲବା ବୋଲେ ଆମେ ଜାନି ପକାସୁଁ। ଆଉ ବହୁତ ବଢ଼ିଆ ଲାଗୁଥିଲା ୟାର, ଖାଲି ଦେଖୁନ୍ ଆପଣମାନେ କେତେ ସୁନ୍ଦର ଲାଗୁଥାଏ।
ଆଉ ଇଆଛିନି ଫାଇନାଲି ଆମେ ପଢ଼ି ପଲେଇ ଆଇଛୁଁ, ଆମର୍ ପଢ଼ା ଲେଖା ଚାଲୁ। ଇଆଡ଼େ ଇ ପଢୁଛେ, ତାର ଉତ୍ପାତ ନାଇଁ ଯାଏ କେନ୍ସିରେ। ଇଆଡ଼େ ଇ ତାର ପଢୁଛେ। ଆଉ ଆମନ କାଣା କାଣା ଅଛେ ଦେଖୁନ୍। ମୋର୍ ମୋଜା ଯେନ୍ତାକି ମୋର୍ ଗୋଡ଼ ମାନେ ଦେଖୁନ୍, ମାନେ ସେଟା ଲଗେଇ ଇଟା ଅଲତା ଲଗେଇକିରି ଇଟା ଫାଟି ଯାଇଛେ, ସେଥିର୍ଲାଗି ଏଟାକେ ମୁଇଁ ଭେସଲିନ୍ ଲଗେଇକିରି ଆଛିନି ପିନ୍ଧିଦେମି ବୋଲେ ଶାନ୍ତି ଏ। ଦରି ଆନିଛେ ମୁଇଁ ଦେଖୁନ୍। ବାର ଲାଗି ବୋଲିକି ଯେନ୍ ଅଲତା ଲଗେଇଛୁ କି ନାଇଁ, ମଜା ବାହାରିଛେ ରେ ପୁରା, ମାନେ ଖତରନାକ। କାଣା କହେମି, ଏନ୍ତା ଫାଟିଛେ ନା ଗୋଡ଼ ଆଉ ପୁରା ଫାଟି ଯାଉଛେ। ଆଉ ୟାଛିନି ପଲେଇ ଆଇଲି ମୁଇଁ କିଚେନ୍କେ। କିଚେନ୍ରେ କାଣା ବନାମି? ମଟନ୍ ବନାମି, ମଟନ୍ ଆନିଛନ୍। ତାପରେ ସବୁ ଅଛେ, ଚିକେନ୍ ଅଛେ, ମାଛ ସକାଲେ ବନା ହେଇଥିଲା, ମାଛ ଖାଇଦେଲୁନ। ଆଉ ଏତ୍କି ମଟନ୍ ଅଛେ ଦେଖୁନ୍, ଫିର୍ କେଜେ ଧରିକି ପଲେଇ ଆଇଛନ୍, ଯେନ୍ଟାକି ଆଛିନି ବନାମି। ଖାଇବା ଲୋକ୍ କିହେ ନାଇନ, ବନାବା ଲୋକ୍ ମାନେ ଏତେ ସାରା ଆନି ଦେଇଛନ୍। ଚାଲୁନ୍, କିଛି ନାଇଁ, ବନେଇଦେମି, ସେମାନେ ଖାଇବେ, ମୁଇଁ ତ ଖାଏନି। ମୋର୍ ଲାଗି ଅଣ୍ଡା ଆଉ ଚିକେନ୍ ହେବା। ଗୋଟେ ଆଡ଼େ ଭାତ ପାଣି ବସେଇ ଦେସି, ତାପରେ ଆଉ ଗୋଟେ ଆଡ଼େ ମୁଇଁ ମଟନ୍ ବସେଇଦେମି, ଦୁଇଟା ଏକା ସାଙ୍ଗେ ହେଇଯିବା। ନହେଲେ ଗୋଟେ ଗୋଟେ କରି ଥରେ ଥରକେ ବନାଲେ ବେଶୀ ଟାଇମ୍ ଯାଏସି। ଆଉ ପୁରା ଏନ୍ତା ଥଣ୍ଡା ଲାଗୁଛି ନା, ଖତରା ଥଣ୍ଡା ଲାଗୁଛି। ଆଉ ଜ୍ୟାକେଟ୍ ପିନ୍ଧିବ ମାନେ ତ ଇ ସବୁ ଜାଗା ଉଦା ହେଇଯାଏସି ବୋଲେ ଭଲ୍ ନାଇଁ ଲାଗ୍ସି। କିଛି କଥା ନାଇଁ, ଚାଲୁନ୍ ଆଗକେ ବଢ଼ମା। ଭାଇ, ଫାଇନାଲି ସେଇ ଟାଇମ୍ ଆସିଲା ଯେନ୍ ଟାଇମ୍ କି ମତେ ଦରକାର ହିଁ ନାଇଁ ୟାର। ଆଉ ମୋର ଅବସ୍ଥା ଦେଖୁନ୍ କାଣା କରିଛେ ମୁଇଁ। ମୌଜା ସେତେବେଲେ ପିନ୍ଧିଥିଲି, ଆସିନି ଦେଖୁନ୍, ମାନେ ପୁରା ସେ ପାଣି ଇ ଘର ଦୁଆର ସବୁ କରିକି ଅବସ୍ଥା ଖରାପ ୟାଚିନି।
ଆଉ ଏଇଟା ସକାଲର ମାଛ୍ ଥିଲା ଯେ ଦେଖୁନ୍ ଗରମ କରିଦଉଛେଁ, ବାପା ଲାଗି ମାଛ୍ ଦେଇଦେମି। ମାଛ୍ ବି ଖାଇବେ, ମଟନ୍ ବି ଖାଇବେ। ଆଉ ଏଇଟା ମୋର୍ ଚିକେନ୍ ଦେଖୁନ୍, ମାନେ ହଇରାଣ ହେଇଯିବ କେତେ ହେଲେ ରାନ୍ଧବ। ଏଇଟା ମୋର୍ ଚିକେନ୍ ବସା ଚାଲିଛେ ଗୋଟେ ଆଡ଼େ, ଇଆଡ଼େ ମୁଇଁ ମଟନ୍ ରାନ୍ଧମି। ଆଉ ଏଇଟା ଫାଇନାଲି ମୋର୍ ଚିକେନ୍ ହେଇଗଲା। ଦେଖୁନ୍ କେତେ ସୁନ୍ଦର ଲାଲ ଲାଲ ଦିଶୁଛେ। ଆଉ ମୁଇଁ କହିଥିଲି କି ମୁଇଁ ଏକଲା ଖାଇମି ବୋଲିକିରି, ଫିର୍ ବି କେତେ ଚିକେନ୍ ଧରିକି ଆଇଛନ୍ ଦେଖୁନ୍। ଦୁଇ ପିସ୍ ଖାଇଦେଲେ ତ ମଣିଷ କେନ୍ତା ଲାଗିଯାଉଛେ, ସେ ଯେ କେତେ ସାରା ଚିକେନ୍ ଧରିକି ପଲେଇ ଆଇଛନ୍। ମତେ ବହୁତ ଖରାପ ଲାଗଲା। ମୁଇଁ କହିଲି, ଏତେ ସାରା କାଁ କରି ଆନିଛ ତମେ କୁହ ତ ବୋଲିକିରି। ବୋଲେ ସେ ମାନଲେ ତ ନାଇଁ ମାନଲେ କାଁ କରବ, ସେଥିର୍ଲାଗି ମୁଇଁ ଆଉ କିଛି ନାଇଁ କଲିନ। ଆଉ ଗୁଟେ ସାଇଡ଼୍ରେ ଇଟା ଦେଖୁନ୍ ମୁଇଁ ବସେଇଥିଲି ମଟନ୍। ଆମର୍ କୁକର୍ ସିଟି ନାଇଁ ମାରବାର୍, ବହୁତ ହଇରାଣ ଲାଗିଯାଉଛେ, ବିଶ୍ୱାସ କରୁନ୍। ଏନ୍ତା ଚାପିକିରି ଧରଲେ ଯାଇକିରି ପ୍ରେସର୍ ବନୁଛେ, ନହେଲେ ପ୍ରେସର୍ ମାନେ ହେବାର୍ ହିଁ ନାଇଁ କୁକର୍ରେ। ଆଉ ଧରି ଧରିକିନି କେନ୍ତା ଲାଗିଗଲାନ, ମୋର୍ ହାତ୍ ମାନେ ପୁରା ଲାଲ୍ ହେଇଯାଉଛେ। ଦେଖୁନ୍ ଆପଣମାନେ କେନ୍ତା ହେଇଛେ, ଖାଲ୍ ହେଇଯାଉଛେ ଧରି ଧରିକିରି କୁକର୍। ଏତ୍କି ପରିଶାନ ହଉଛେ। ସେତ୍କି ଭିତରେ ରାନ୍ଧି ଦେଇଥିଲି ଆଉ ନିନି ମାନେ ଏଇଟା ତାଙ୍କର୍ ଖାନା ପିନା ଚଲେଇଥିଲେ। ଆଉ ବହୁତ ହଇରାଣ ହେଇକିରି ମୁଇଁ ରାନ୍ଧିଛେ ଆଜି। ମଟନ୍ ଜଲ୍ଦି ସିଝୁ ନାଇଁ ଥିଲା ଆଉ ଉପର ସେ ଖାନା ପିନା ଜଲ୍ଦି ଦେବାର୍ ଥିଲା ବୋଲେ ଏଇଟା ଦେଖୁନ୍ ଫାଇନାଲି ରାନ୍ଧିକିରି ଏଇଟା ଛୁଆମାନକେ ଖାନା ପିନା ଦେଇଦେଲି। ମୋର୍ ଟେନସନ୍ ଗଲା।
ଆଉ ଏଛେନି ଫାଇନାଲି ବୁଆ ଯେନ୍ କାମ ଯାଉ ନାଇଁ କନ, ପୁରା କିଚେନ୍ ସାରା ବାସନ ପଡ଼ିଛେ। ସମସ୍ତଙ୍କୁ ଯାଉଛେ ସେ ମାନେ ରଖମି ଗୋଟେ ଜାଗାରେ। ଆଉ ଏଇଟା ଦେଖୁନ୍ ସବୁ ପଡ଼ିଛି। ଏଇଟା ମାଜବା ବାସନ ମାନେ ସବୁ। ଆଉ ଆମର୍ ଡାଲିଟା ଦେଖୁନ୍ ବନାସି ଆଉ ଏନ୍ତା ରଖିଦେସି, ଖାଲି ବାପା ଏକଲା ଖାଏସନ୍। ମୋଜା ଖୁଲବାର୍ ଲାଗି ଫାର୍ଷ୍ଟଲି ମତେ ମନ୍ ନାଇଁ ଲାଗ୍ବାର୍। ଜିମି ନେଇକି ଜିମି ମାଜ୍ମି ସବୁ କଲା ବେଲକେ କିନି ମୋର୍ ହାଲତ ଆଉ ନାଇଁ ଥାଏ ରେ ବୁଆ। ଯାଉଛେ ମଜବୁରୀରେ ମାଜବାର୍ ତ ପଡ଼ବା, ମାଜିକିରି କିଚେନ୍ ଫିଚେନ୍ ସବୁ ଧୋଇବାର୍ ପଡ଼ବା। କାଁ କରିକି ଆଜି ତ ରବିବାର ଖାଇଦେଲୁ, କାଲିକି ସୋମବାର ଫିରେ। ଚାଲୁନ୍ କର୍ମା ଆଉ କାଁ କର୍ମା। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିଦେବେ। ରହୁଛେଁ, ବାଏ ବାଏ, ଜୟ ମା ସମଲେଇ ଦିଲ୍ ସେ ପୁରା। ଆଉ କାଁ କହେମି, ଥଣ୍ଡା ଯାତେ ଯାତେ ବି କହୁଛେଁ ଭାଇ, ବହୁତ ଥଣ୍ଡା, ଆମର୍ ଇଆଡ଼େ ବହୁତ ଥଣ୍ଡା ହେଇଯାଇଛି, ବହୁତ ସର୍ଦି। ଆଉ କାଣା କହେମି, ମୋର୍ ହିମ୍ମତ ନାଇଁନ, ମୋର୍ ହାତ ଗୋଡ଼ ମାନେ ପୁରା ଆଉ ନାଇଁ କହନୁ। ଚାଲୁନ୍ ବାଏ, ଜୟ ମା ସମଲେଇ।